ଅବହେଳିତ ଅବସ୍ଥାରେ ଉତ୍କଳମଣିଙ୍କ କର୍ମସ୍ଥାନ। ଭଙ୍ଗାଦଦରା ଚାଳିଆ ତଳେ ପୂଜା ପାଉଛି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ନା ଦେଖିବାକୁ କେହି ଅଛି, ନା ଶୁଣିବାକୁ। ଗୋପବନ୍ଧୁ ଦାସଙ୍କ କର୍ମସ୍ଥାନ ଭାବେ ପରିଚିତ ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ଡଭାର ଗାଁ ଆଜି ସମ୍ପୂର୍ଣ୍ଣ ଅବହେଳିତ। ଯେଉଁ ଘରେ ଗୋପବନ୍ଧୁ ରହି ବନ୍ୟା ବିପନ୍ନ ଓ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଆଜି ସେହି ସ୍ଥାନ ଜରାଜୀର୍ଣ୍ଣ। ସେଠି ଗୋପବନ୍ଧୁଙ୍କୁ ଆଶ୍ରୟ ଦେଇଥିବା ହଟ ବରାଳ ତ ନାହାନ୍ତି, କିନ୍ତୁ ତାଙ୍କ ଦାୟାଦ ରମେଶ ବରାଳ ଆଜି ସେହି ଝାଟିମାଟି ଘରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରଖି ପୂଜାର୍ଚ୍ଚନା କରୁଛନ୍ତି।
ଆମ ଗାଁରେ ଆଣି ଗୋଟେ କର୍ମଗୃହ ତାଙ୍କର ରହିଛି। ସେ କର୍ମଗୃହ ଏବେ ବି ଅବହେଳିତ ଅବସ୍ଥାରେ ଅଛି। ସେଇ ଚାଳ ଘର ଅଛି, ସେଇ ଅବସ୍ଥାରେ ଅଛି। ସେ ନିଜେ ଯିଏ ଯାହା ଘରେ ରହୁଥିଲେ ବା କର୍ମସ୍ଥଳୀ ବାଛି ନେଇଥିଲେ, ସେ ମଧ୍ୟ ଅତି ଅନୁନ୍ନତ ବା ଅଭାବ ଶ୍ରେଣୀର ଲୋକ। ସେ ଘରକୁ ସେ ବି ମଧ୍ୟ କିଛି ତାର ବିକାଶ କରିପାରୁନି କି ଚାଳ ଖଣ୍ଡେ ଛପର କରିପାରୁନି।
ଆମ ବାପା ଯାହା ସମସ୍ତେ କହନ୍ତି ଯେ ଡଭାର ବନ୍ୟା ପୀଡ଼ିତ ଏରିଆ, ଗୋପବନ୍ଧୁ ଏଠି ଆସିକି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ସବୁ କରିଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ କରି ଏତିକି ଅବହେଳା, ଆମ ଡଭାର ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି କି ଗୋପବନ୍ଧୁଙ୍କର ସ୍ଥାନକୁ କିଛି ପଦକ୍ଷେପ ନେଉନାହାନ୍ତି।
ଡଭାର ଗାଁର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଗୋପବନ୍ଧୁଙ୍କ ତିନିଟି ପ୍ରତିମୂର୍ତ୍ତି ରହିଛି। ସ୍କୁଲଠାରୁ ଆରମ୍ଭ କରି ପୋଷ୍ଟ ଅଫିସ ପର୍ଯ୍ୟନ୍ତ ସବୁଗୁଡ଼ିକ ଗୋପବନ୍ଧୁଙ୍କ ନାଁରେ ନାମିତ କରାଯାଇଛି। ହେଲେ ସେଗୁଡ଼ିକ ଆଜି ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ବସିଲାଣି। ଗାଁରେ ପ୍ରତ୍ୟେକ ବର୍ଷ ଗ୍ରାମବାସୀଙ୍କ ଦ୍ୱାରା ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ସେଥିପାଇଁ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ଯେଉଁ ମହାପୁରୁଷ ନିଜ ପରିବାରକୁ ପଛରେ ପକାଇ ଭିକ୍ଷାବୃତ୍ତି କରି ଅସହାୟ ଓ ବନ୍ୟା ବିପନ୍ନମାନଙ୍କୁ ସହାୟତା କରୁଥିଲେ, ଆଜି ସେହି ମହାପୁରୁଷଙ୍କ କର୍ମସ୍ଥଳୀ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଡଭାରକୁ ନେଇ ଗୋପବନ୍ଧୁ ଦେଖିଥିବା ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। ନା ସେ ରହୁଥିବା ସ୍ଥାନର ବିକାଶ ହୋଇଛି, ନା ଅଞ୍ଚଳର ବିକାଶ ହୋଇପାରିଛି। କେବଳ ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଛି କର୍ମସ୍ଥଳୀ ନାଁ। ଅନ୍ୟପଟେ ଗାଁର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଯେତେବେଳେ ଗୋପବନ୍ଧୁଙ୍କ ନାଁକୁ ନେଇକରି ଓଡ଼ିଶାରେ କଥା ଉଠେ, ଦୁଇଟା କଥା ଉଠେ, ତାଙ୍କର ସେବା ଆଉ ତାଙ୍କର କର୍ମସ୍ଥଳୀ। ଯେଉଁ ପଣ୍ଡିତ ଗୋପବନ୍ଧୁ ସେବା ପାଇଁକା ଉତ୍କଳମଣିର ସମ୍ମାନ ପାଇଛନ୍ତି, ବାସ୍ତବିକ ଉତ୍କଳମଣି ହେବାର ପ୍ରଥମ ପାହାଚ ସେ ଡଭାରୁ ହିଁ ଚଢ଼ିଛନ୍ତି। ଏଇଟା ତାଙ୍କର କର୍ମଭୂମି ପାଲଟିଛି। ସେ ଏଇଠି ରହିଛନ୍ତି, ଏଠାର ମଣିଷମାନଙ୍କ ସହିତ ମିଶିଛନ୍ତି। ଏଠାର ମଣିଷ କେମିତି ବିକାଶ କରିବେ, ଆର୍ଥିକ ଅଭିବୃଦ୍ଧି ହେବ, ଶିକ୍ଷାର ଅଭିବୃଦ୍ଧି ହେବ, ସେଥିପାଇଁକା ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ହିଁ ଆମକୁ ତାଙ୍କର ନିକଟବର୍ତ୍ତୀ କରିଛି, ତାଙ୍କୁ ମନେ ପକାଇବାକୁ ଆମକୁ ବାଧ୍ୟ କରେଇଛି।
ସେଠି ଆପଣ ଦେଖିବେ ଗୋଟେ ଅନୁନ୍ନତ ଘରେ, ଯୋଉ ଘରେ କି ଅଛନ୍ତି ସିଏ, ଆମକୁ ସେଠୁ ଯିବାକୁ ବି ମଧ୍ୟ ଖରାପ ଲାଗୁଛି। ଆଉ ଯୋଉ ପରିବାରଟି ତାଙ୍କୁ ସହାୟତା କରିଥିଲା, ଯୋଉ ପରିବାରରେ ସେ ଘରେ ରହିକି ଏଇ ଡଭାର ପଞ୍ଚାୟତକୁ ଏଇଠି ଯୋଉ ତାଙ୍କର କର୍ମସ୍ଥଳୀ ସେ ମାନିଥିଲେ, ଆଉ ଏଇଠି ଯେତେବେଳେ ଧନୁଆର ପାଣି ଆସେ, ଏଇ ଲୋକମାନେ, ଅଞ୍ଚଳ ଲୋକମାନେ ଖାଇବାକୁ ପାଆନ୍ତିନି, ସେଇଠି ସିଏ ଅନ୍ୟ ଗାଁ ମାନଙ୍କ ଭିତରୁ ଭିକ୍ଷାବୃତ୍ତି କରିକି ଏ ଗାଁ ଲୋକମାନଙ୍କୁ ପୋଷିଛନ୍ତି, ପାଳିଛନ୍ତି ବା ତାଙ୍କ ମୁହଁରେ ଉଣ୍ଡା ମାନେ ଆହାର ଦେଇଛନ୍ତି।
ଯୋଉ ତଳିଆ ଅଞ୍ଚଳ ଥିଲା, ସେଇ ଜାଗାରେ ସେ ଆସିକି ବନ୍ୟା ସମୟରେ ଲୋକମାନଙ୍କୁ ବନ୍ୟା ସମୟରେ ସାହାଯ୍ୟ କରୁଥିଲେ ଏବଂ ସେ ଯୋଉ ଘରେ ରହୁଥିଲେ, ସେ ଘରଟା ମଧ୍ୟ ପ୍ରଶାସନ ତରଫରୁ ଆମେ ଯାଇଥିଲୁ ଦେଖିବା ପାଇଁ। ସେଠି ଏବେ ବର୍ତ୍ତମାନ ଖାଲି ଗୋଟେ ଛୋଟ ପ୍ରତିମୂର୍ତ୍ତି ତାଙ୍କର ସ୍ଥାପନ କରାଯାଇଛି। ବିଶେଷ କୌଣସି ଡେଭଲପମେଣ୍ଟ କାମ ବିଶେଷ ଭାବରେ ହୋଇନି, କିନ୍ତୁ ଏଇଟା ଜାଣିବା ପରେ, ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଲା ପରେ ଏ ବିଷୟରେ ମଧ୍ୟ ଟୁରିଜିମ ଡିପାର୍ଟମେଣ୍ଟକୁ ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇଛି।
ପୂର୍ବ ସରକାର ସମୟରେ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀର ବିକାଶ ହେବା ସହିତ ପାରିପାର୍ଶ୍ୱିକ ସ୍ଥିତିର ବିକାଶ ହୋଇଥିଲା। ପରେ ସୁଆଣ୍ଡୋକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯାଇଥିଲା। ହେଲେ ଗୋପବନ୍ଧୁଙ୍କ କର୍ମସ୍ଥଳୀ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ରହୁଥିଲେ ସୁଦ୍ଧା ଏହାର ବିକାଶ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।